ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଆଜି ହେଉଛି ଦତ୍ତାତ୍ରେୟ ଜୟନ୍ତୀ। ତେଣୁ ଆଜି ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁ ଦତ୍ତାତ୍ରେୟଙ୍କର କଥା। ଏ ଦତ୍ତାତ୍ରେୟ କିଏ ସେ ନା ଅତ୍ରି ମୁନି ଆଉ ଅନୁସୟାଙ୍କର ପୁତ୍ର ହେଉଛି ଦତ୍ତାତ୍ରେୟ। ଏ ହେଉଛି ହରି ଆଉ ହରର ସାକ୍ଷାତ ଚଳନ୍ତି ବିଗ୍ରହ। ତେଣୁ ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ଦତ୍ତାତ୍ରେୟ ଜୟନ୍ତୀ ସମଗ୍ର ଭାରତ ବର୍ଷରେ ପାଳନ କରାଯାଏ। ପୁଣି ଦତ୍ତାତ୍ରେୟ କିଏ ସେ? ଇଏ ବିନା ଗୁରୁରେ ପ୍ରକୃତିରୁ ଜ୍ଞାନ ଆହରଣ କରିଥିଲେ। ଇଏ ହେଉଛନ୍ତି ସେଇ ଦତ୍ତାତ୍ରେୟ, ଯିଏ 24 ଗୁରୁର କଥା ବର୍ଣ୍ଣନା ହେଇଛି ଭାଗବତରେ ଅତି ସୁନ୍ଦର ଭାବରେ। ଆଉ ୟାଙ୍କର ଏକ ବିଶେଷ ତତ୍ତ୍ୱ ରହିଛି। କଣ ହଉଛି? ତିନି ମୁଣ୍ଡ ଆଉ ସତ୍ୱ ରଜ ତମର ପରି ପରିଗଣିତ ହୁଏ। ଆଉ ତାଙ୍କର ହଉଛି ଛଅଟି ହାତ ମଧ୍ୟ ଦତ୍ତାତ୍ରେୟଙ୍କର। ଆଶ୍ଚର୍ଯ୍ୟ ହେବେ, ଛଅ ହାତ ତାଙ୍କର, ତିନି ମୁଣ୍ଡ ଆଉ ଛଅ ହାତ ତାଙ୍କର। ହାତ କଣ କଣ ନା ଯମ, ନିୟମ, ଶମ, ଦମ, ଦୟା, ଶାନ୍ତି ରୂପରେ ବିରାଜମାନ ହେଇଛି ହସ୍ତ, ଷଡ଼ ହସ୍ତ। ଦୁଇ ହାତରେ କଣ ଧରିଛନ୍ତି ନା ଶିବଙ୍କର ପ୍ରତୀକ ତ୍ରିଶୂଳ ଆଉ ଡମ୍ବରକୁ ଧରିକି ନାଦ କରୁଛନ୍ତି। ଆଉ ଦୁଇ ହାତରେ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ପୁଣି ଅପର ଦୁଇ ହସ୍ତରେ ବ୍ରହ୍ମାଙ୍କର ପ୍ରତୀକ ଜପାମାଳି ଆଉ କମଣ୍ଡଳକୁ ଧାରଣ କରିଛନ୍ତି। ତେଣୁ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ ଭାବରେ ଦତ୍ତାତ୍ରେୟ ମହାପ୍ରଭୁ ବିରାଜମାନ ହୋଇଛନ୍ତି। ପାଖରେ କିଏ ଅଛନ୍ତି ନା କାମଧେନୁ ଗାଭୀ ଆଉ କଳ୍ପ ବୃକ୍ଷ, ଚାରୋଟି କୁକୁର ବା ସ୍ନାନ ଶ୍ୱାନ, ଇଚ୍ଛା, ବାସନା, ଆଶା, ତୃଷ୍ଣା, ଏ ଚାରି ଶ୍ୱାନଙ୍କର ନାମ। ଏ ଅବଧୂତ ବେଶରେ ବିରାଜମାନ କରନ୍ତି। ଆଜି ଏଠି ଅଛନ୍ତି, କାଲି କୋଉଠି ଥିବେ ତା କହିବା ମଧ୍ୟ ଅସମ୍ଭବ। ଶ୍ରୀମଦ ଭାଗବତରେ 24 ଗୁରୁ ବ୍ୟାଖ୍ୟାନ ରହିଛି, ଅତି ସୁନ୍ଦର କଥା, ଦିବ୍ୟ କଥା। ତେଣୁ ଆସନ୍ତୁ ଜାଣିବା ଏ ଦତ୍ତାତ୍ରେୟ କିପରି ଭାବରେ ଜନ୍ମ ଗ୍ରହଣ କଲେ। ଦିନେ କଣ ହେଇଛି ନା ନାରଦ ମହାମୁନି ଆଜି କଣ କରିଛନ୍ତି? ଆଜି ଲୀଳାକୁ ଆରମ୍ଭ କରିଦେଇଛନ୍ତି। ଅନୁସୂୟାଙ୍କର ସତୀତ୍ୱ ସାରା ସମଗ୍ର ସଂସାରରେ ଆଜି ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ନାରଦ ମୁନି ଆଜି ଚିନ୍ତା କଲେ, ଯାଇକିରି ପହଞ୍ଚିଲେ କାହା ପାଖରେ ନା ପାର୍ବତୀ ମାଙ୍କ ପାଖରେ ପହଞ୍ଚିଲେ। ମା ବସିଛନ୍ତି କୈଳାସପୁରରେ, ଆଜି ଶଙ୍କର ଭଗବାନ ନାହାନ୍ତି। ମା ଯାଇକି ପାର୍ବତୀ ମାତାକୁ ଆଜି ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି। ମାତା, ସବୁ କୁଶଳ ନା? ହଁ, କୁଶଳ। ନା ସତୀ ଅନୁସୂୟାଙ୍କ ପରି ଏ ସଂସାରରେ କୌଣସି ସତୀ ନାହିଁ। ମା ପାର୍ବତୀ ଶୁଣିକିରି, କିଏ ସେ ସତୀ ଅନୁସୂୟା? ନା ଅତ୍ରି ମୁନିଙ୍କର ପତ୍ନୀ ହଉଛନ୍ତି ଅନୁସୂୟା। ସତୀତ୍ୱ ଧର୍ମରେ ସେ ପରାକାଷ୍ଠା, ସାରା ସମଗ୍ର ସଂସାର ତାଙ୍କୁ ଝୁରି ହଉଛି, ମନେ ପକଉଛି, ସମ୍ମାନ କରୁଛି। ତେଣୁ ଏତେ କଥା ନାରଦ ମୁନି ମୁଖରୁ ଶୁଣିଛନ୍ତି। ପାର୍ବତୀ ମା ଆଜି ସହିପାରି ନାହାନ୍ତି, ଈର୍ଷାନ୍ୱିତ ହେଇଯାଇଛନ୍ତି। ଆଉ ସେପଟେ ନାରଦ ମୁନି ମଧ୍ୟ ସେ ସ୍ଥାନକୁ ଛାଡ଼ିକି ପଳାୟନ କରି ମାକୁ ପ୍ରଣାମ କରିକି, ମା, ମୋର ଅନେକ କାର୍ଯ୍ୟ ଅଛି, ମୁଁ ଯାଉଛି, ପୁଣି ଆସିବି। ଆଜି ମହାଦେବ ନାହାନ୍ତି, ପୁଣି କେବେ ଆସିବି କହିକିରି ଆଜି ପ୍ରଣାମ କରିକିରି ସେ ସ୍ଥାନକୁ ଛାଡ଼ିକିରି ଆଜି ଯାଇଛନ୍ତି। ତାପରେ ଯାଇ ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀଙ୍କ ପାଖରେ। ଦେଖିଛନ୍ତି ମହାଲକ୍ଷ୍ମୀ ବିରାଜମାନ ହେଇଛନ୍ତି, ପ୍ରଣାମ କରିଛନ୍ତି, ନାରାୟଣ ନାରାୟଣ। ତେଣୁ ହେ ମା, ଆପଣ କଣ କରୁଛନ୍ତି? ମହାଲକ୍ଷ୍ମୀ ସକଳ କୁଶଳ କଥା ଆଲୋଚନା କରିଛନ୍ତି। ଧୀରେ ଧୀରେ ଅନୁସୂୟା କଥାକୁ ନାରଦ କହିଛନ୍ତି। ତ ଅନୁସୂୟାର ସତୀତ୍ୱକୁ କଥାକୁ ଶୁଣିକିରି ଲକ୍ଷ୍ମୀ ମଧ୍ୟ ଈର୍ଷାନ୍ୱିତ ହେଇଛନ୍ତି। ମୋ ଠାରୁ ବଳି କିଏ ଅଛି ଏ ସଂସାରରେ? ମୁଁ ସ୍ୱୟଂ ସାକ୍ଷାତ ବ୍ରହ୍ମର ସେବା କରୁଛି, ମୋଠୁ ସତୀତ୍ୱ କିଏ ଅଛି? ଈର୍ଷାନ୍ୱିତ ହେଇଯାଇଛନ୍ତି। ନାରଦ ଏ କଥା କାନ ଭିତରେ ପକେଇକିରି ସେ ସ୍ଥାନକୁ ଛାଡ଼ିକିରି ପଳେଇ ଯାଇଛନ୍ତି। ଯାଇକିରି ସାବିତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି। ମା ସାବିତ୍ରୀଙ୍କୁ ଆଜି ପ୍ରଣାମ କରିଛନ୍ତି। ତେଣୁ ମାତାର ସକଳ କୁଶଳ କଥା ଆଲୋଚନା କରିସାରିଲା ପରେ ଅନୁସୂୟାର କଥା ଯେତେବେଳେ କହିଛନ୍ତି, ସାବିତ୍ରୀ ମଧ୍ୟ ସହିପାରି ନାହାନ୍ତି। ମୁଁ ହଉଛି ବେଦ ଜନନୀ, ବେଦର ଜନନୀ ମୁଁ ହଉଛି, ତେଣୁ ମୋ ଠାରୁ କିଏ ସତୀତ୍ୱ ଅଛି? ତେଣୁ ଈର୍ଷାନ୍ୱିତ ହେଇଯାଇଛି। ତାପରେ କଣ କରିଛି ନା ସମସ୍ତେ ନିଜ ନିଜ ପତିଦେବକୁ କହିଛନ୍ତି।
ସ୍ୱାମୀମାନଙ୍କୁ କହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ଵର ଯେ ଯାଅ, ଅନୁସୂୟାକୁ ପରୀକ୍ଷା କର, ପରୀକ୍ଷା କର। ସିଏ କ'ଣ ସଂସାର ଭିତରେ ଏକମାତ୍ର ସତୀ, ଆମେ ସବୁ କେହି ନୁହଁ। ତେଣୁ ଆଜି ତ୍ରିଦେବଙ୍କୁ ଆଜି ପଠେଇ ଦେଇଛନ୍ତି। ତେଣୁ ତ୍ରିଦେବ ଆଜି କ'ଣ କରିଛନ୍ତି? ପରୀକ୍ଷା କରିବା ପାଇଁ ଆସିଛନ୍ତି। କ'ଣ କରିଛନ୍ତି ନା ଆଜି ପରୀକ୍ଷା କରିବେ। ସେଇଥିପାଇଁ ଆଜି ଭିକ୍ଷୁକ ବେଶ ଧାରଣ କରିଛନ୍ତି, ଭିକ୍ଷା ମାଗିବାକୁ ଆସିଛନ୍ତି ଅତ୍ରି ମୁନିଙ୍କ ଆଶ୍ରମକୁ। ଏ ସମୟରେ ଅତ୍ରି ମୁନି ନାହାନ୍ତି, ସେଇ ସମୟ ଦେଖିକିରି ଆସିଛନ୍ତି। ତେଣୁ ତାପରେ କହିଛନ୍ତି, ମାତା ଅନୁସୂୟା କହିଛନ୍ତି, ଜୋରେ ଭୋକ ଲାଗିଛି ମତେ, ଭୋକ ହଉଛି ମା, କ'ଣ ଖାଇବାକୁ ଯଦି ଦିଅନ୍ତ ବଢିଆ ହୁଅନ୍ତା, ଆମର ଭୋକ ମଧ୍ୟ ଉପଶମ ହେଇଯାଆନ୍ତା। ମା ଅନୁସୂୟା ଆଜି ରୋଷେଇବାସ କରିକିରି ଯେତେବେଳେ ଖାଦ୍ୟ ବାଢ଼ିବାକୁ ଯାଇଛନ୍ତି, ଆସନ ପକେଇ ଦେଇଛନ୍ତି, ସେତିକିବେଳେ ତିନି ତ୍ରିଦେବ ଆଜି କ'ଣ କରିଛନ୍ତି? ମା, ଆମେ ଖାଇବୁ ଯେ, କିନ୍ତୁ ଆପଣ ବିବସନା ହେବାକୁ ପଡ଼ିବ, ବିନା ବସ୍ତ୍ରରେ ଆମକୁ ଭୋଜନ ଦେବେ। ମା କ'ଣ କରିଛନ୍ତି? କହିଲେ, ହଉ ତାହେଲେ ଠିକ ଅଛି। ଜାଣିପାରିଛନ୍ତି ସତୀତ୍ୱ ବଳରେ ଇଏ ମତେ ପରୀକ୍ଷା କରିବାକୁ ଆସିଛନ୍ତି ତିନି ଜଣ ବ୍ରାହ୍ମଣ ଗୋସେଇଁ। ତେଣୁ ଆଜି ମନ ଭିତରେ ସତୀତ୍ୱର ପ୍ରମାଣ ଦେବା ପାଇଁ ଆଜି ତ୍ରିଦେବକୁ ଆଜି ଛୋଟ ଶିଶୁ କରିଦେଇଛନ୍ତି, କଳା ବାଳକ କରିଦେଇଛନ୍ତି, ଆଣିକିରି ପାଖରେ ରଖିଛନ୍ତି। ସାକ୍ଷାତ ସତୀତ୍ୱ ବଳରେ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ଵର ଆଜି ଛୋଟିଆ ଛୋଟିଆ କଳା ବାଳକ ରୂପରେ ଆଜି ବିରାଜମାନ ହେଇଛନ୍ତି। ତେଣୁ ତିନି ବାଳକକୁ ମାତା ଅନୁସୂୟା ଆଜି ସ୍ତନ୍ୟପାନ କରେଇଛନ୍ତି, କ୍ଷୀରପାନ କରେଇଛନ୍ତି। ତାପରେ ସେ ଆଶ୍ରମରେ ସେ ରହିଯାଇଛନ୍ତି ଛୋଟିଆ ବାଳକ। ଆଉ ଏପଟେ ଅତ୍ରି ମୁନି ଆସିଛନ୍ତି। ଅତ୍ରି ମୁନି ଆସି ପହଞ୍ଚି ଯାଇଛନ୍ତି। ତେଣୁ ଜାଣିପାରିଛନ୍ତି ତପସ୍ୟା ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ଵର ମୋ ଆଶ୍ରମ ବିରାଜମାନ କରିଛନ୍ତି। ପ୍ରଣାମ କରିଛନ୍ତି, ଆନନ୍ଦିତ ହେଇଯାଇଛନ୍ତି ତିନି ବାଳକକୁ ପୁତ୍ର ରୂପରେ ପ୍ରାପ୍ତ କରିକିରି। ତେଣୁ ତାପରେ ତ୍ରିଦେବ ଆଶୀର୍ବାଦ କରିଛନ୍ତି, କଣ ମାଗୁଛ ମାଗ, ବରଦାନ କଣ ମାଗୁଛ ମାଗ। ନା, ଆମର ଆପଣଙ୍କ ପରୀକ୍ଷା ତିନି ପୁତ୍ର ମୋର ଦରକାର। ତେଣୁ ଦୁର୍ବାସା, ଦତ୍ତାତ୍ରେୟ, ସୋମ ରୂପରେ ତିନି ପୁତ୍ରକୁ ମଧ୍ୟ ପ୍ରାପ୍ତ କରିଛନ୍ତି ସତୀ ଅନୁସୂୟା। ତେଣୁ ଇଏ ହେଉଛନ୍ତି ସେଇ ବିଷ୍ଣୁଙ୍କର ଅଂଶ ଦତ୍ତାତ୍ରେୟ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ଆଜି ହେଉଛି ଦତ୍ତାତ୍ରେୟ ଜୟନ୍ତୀ। ସମଗ୍ର ବିଶ୍ୱ ଆଜି ଦତ୍ତାତ୍ରେୟଙ୍କର ଜୟନ୍ତୀ ପାଳନ କରୁଛି। ତେଣୁ ଇଏ ହେଉଛନ୍ତି ସେ ହରିହର ବ୍ରହ୍ମାଙ୍କର ପ୍ରତୀକ। ଇଏ ହେଉଛନ୍ତି ସେଇ ଦତ୍ତାତ୍ରେୟ, ଯାହାଙ୍କର କଥା ଅବଧୂତ। ଇଏ ହେଉଛନ୍ତି ଆଜି ଏଠି ଅଛନ୍ତି, କାଲି ସେଠି ଅଛନ୍ତି। ତେଣୁ ତାଙ୍କର ଯମ ନିୟମ ସମ ଦମ ଦୟା ଶାନ୍ତି ସବୁ ବିରାଜମାନ କରିକି ସତ୍ୟ ରଜ ତମରେ ତିନି ମୁଣ୍ଡ ଷଡ଼ହସ୍ତ ପରି ବିରାଜମାନ ହେଇକିରି ସଂସାରରେ ଆଜି ଧର୍ମର ପ୍ରତିଷ୍ଠା କରୁଛନ୍ତି। ତେଣୁ ଆପଣମାନେ ଶୁଣିଲେ ଦତ୍ତାତ୍ରେୟର କଥା। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ଅପୂର୍ବ ଏ କଥା, ମହାପ୍ରଭୁଙ୍କର କଥା ନିଶ୍ଚିନ୍ତ ଶ୍ରବଣ କରିବେ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଦିବ୍ୟ କଥା ଏମିତି ଶୁଣୁଥାନ୍ତୁ, ଶ୍ରବଣ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ।